ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଆଉ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ନେଇକି ଆସିଛି ଆଉ କେଉଁ ଭିଡ଼ିଓ ଉପରେ ମୁଁ ଆଜି ବ୍ଲଗ୍ ବନେଇଛି। ଚାଲନ୍ତୁ ଦେଖିବା। ଆଜିକାଲି ଆପଣମାନେ ଜାଣିଥିବେ, ଗୋଟେ ଦୋକାନରୁ ଆଣୁଛନ୍ତି, ମାର୍କେଟରେ ଯାହା ବି ଜିନିଷ ଆଜିକାଲି ବିକ୍ରି ହେଉଛି, ଯେକୌଣସି ବି ପ୍ରଡ଼କ୍ଟ, ସବୁଥିରେ ଭେଜାଲ ହିଁ ରହୁଛି। ସେଇଟା ଖାଇବା ଜିନିଷ ହେଉ କି ଯେକୌଣସି ହେଉ, ସବୁଥିରେ ଭେଜାଲ ରହୁଛି। ଆଉ ଆପଣମାନେ ଆଜିକାଲି ତ ଲୋକମାନେ ପ୍ରାୟ ଅନହେଲ୍ଦି ଖାଦ୍ୟ ବି ଖାଉଛନ୍ତି। ସେଥିପାଇଁକା ଆଜିକାଲି ବହୁତ ହି ରୋଗ ତ ଯେମିତି ବାହାରିଛି ଯେ ଆପଣମାନେ କହିପାରିବେନି। ଏବେ ତ ପ୍ରାୟ ପ୍ରାୟ ସବୁ ଏ ଅଏଲି ଜିନିଷ ଖାଇକି, ଫାଷ୍ଟଫୁଡ଼୍ ଜିନିଷ ଖାଇ ଖାଇକି ସେଥିପାଇଁକା ଷ୍ଟୋନ୍ ହେଇଯାଉଛି, ଟ୍ୟୁମର୍ ହେଇଯାଉଛି, ଏମିତି ବହୁତ ହି କିଛି ହେଇଯାଉଛି। ଲୋକମାନେ ସେ ଫାଷ୍ଟଫୁଡ଼୍ ଖାଇକି ହିଁ ରହିଯାଉଛନ୍ତି। ଲାଷ୍ଟକୁ ଲୋକମାନଙ୍କର ମାନେ ଖାଲି ପେଟରେ ରହି ରହିକି ଯେଉଁ ଫାଷ୍ଟଫୁଡ଼୍ ଖାଇ ଦେଉଛନ୍ତି, ଏଇ ଜିନିଷଟା ରହି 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 ଲାଷ୍ଟକୁ କ'ଣ ହେଉଛି ନା ଆପେଣ୍ଡିସାଇଟିସ୍ ବାହାରୁଛି, ଗଲବ୍ଲାଡରରେ ତାଙ୍କର ଷ୍ଟୋନ୍ ହେଇଯାଉଛି, ଯେମିତିକି ଆମ ଖୁଡ଼ିଙ୍କର ହେଇଥିଲା। ଏମିତି କିଛି ରୋଗ ହେଉଛି। ସେଥିପାଇଁକା ଆଜିକାଲି ଯିଏ କେମିତି ସୁସ୍ଥ ରହିବେ, ସେଇଟା ଆପଣଙ୍କ ହାତରେ। ଓକେ, ଆପଣମାନେ ଯଦି କହିବେ ନା ଆମେ କିଛି କଷ୍ଟ କରିବୁନି, ଘରେ କିଛି ମାନେ ଫ୍ରେଶ୍ ଜିନିଷ ବନେଇକି ଖାଇବୁନି, ସବୁବେଳେ ଯାଅ ବଜାରରୁ ନେଇ ଆସ, ଫାଷ୍ଟଫୁଡ଼୍ ନେଇ ଆସ, ଖାଇଦେବୁ, ଏମିତି ହେବନି। ମାନେ ଆଗେ ହଁ ଏରା ସବୁ ଦେହରେ ଚଳି ଯାଉଥିଲା, କିନ୍ତୁ ଏବେ କିଛି ଦେହରେ ଚଳୁନି, କାରଣ ଆଜିକାଲି ସବୁ ଜିନିଷରେ ଭେଜାଲ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ନିଜେ ବି ଅନୁଭବ କରିଛି, ଯେମିତି ଗୋଟେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆପଣମାନେ ଧନିଆ ଗୁଣ୍ଡ ଦେଖିବେ, ଘରେ ଆପଣମାନେ ଧନିଆ ଗୁଣ୍ଡ ବନେଇବେ। ମୁଁ ଏବେ ରିସେଣ୍ଟଲି ବନେଇଛି, ଧନିଆକୁ ଆଣିକି ଭାଜିକି ଗୁଣ୍ଡ କରିଛି। ମାନେ ତାର ଏତେ ବଢ଼ିଆ ସ୍ମେଲ୍, ଆପଣଙ୍କ ନାକ କ'ଣ ହେଇଯାଉଛି ଶୁଙ୍ଘିଲା ମାନେ। କିନ୍ତୁ ସେଇ ଧନିଆ ପାଉଡ଼ରକୁ ଆପଣ ଯଦି ଗୋଟେ ଦୋକାନରୁ କିଣିକି ଆଣିବେ, ତାକୁ ଟିକେ ଶୁଙ୍ଘିବେ, ତାର କିଛି ହିଁ ବାସ୍ନା ନାହିଁ। କାହିଁକି ନା ସେଥିରେ ମିଶୁଛି କରତ ଗୁଣ୍ଡ। ସେଇଟା ଆମ ବୋଉ ନିଜେ ବି ଆଖିରେ ଦେଖିଛନ୍ତି, ସିଏ ବି ପ୍ରାୟ କହନ୍ତି। ଆଉ ସେଥିପାଇଁକା ଆଜିକାଲି ଦୁନିଆରେ ମାନେ କିଛି ବି ବାହାରୁ କିଣିବେନି। ସେଇ ଜିରାକୁ ଆଣନ୍ତୁ, ଗୁଣ୍ଡ କରିକି ଘରେ ମସଲା ବନାନ୍ତୁ। ସେଇ ଧନିଆକୁ ଘରେ ମସଲା ବନାନ୍ତୁ। ଯଦି ବିରିୟାନୀ ଆପଣମାନଙ୍କର ପସନ୍ଦ, ବିରିୟାନୀ ମସଲା ବି ଆପଣ ଘରେ ବନେଇ ପାରିବେ, ଚିକେନ୍ ମସଲା ବନେଇ, ସବୁ ମସଲା ଆଜିକାଲି ତ ୟୁଟ୍ୟୁବରେ ଅଛି, ସବୁ ଦେଖିକି ଆପଣମାନେ ବି ବନେଇଦେବେ ଆସାନରେ ପୁରାପୁରି। ସେଥିପାଇଁକା ମାନେ କ'ଣ, ଆଜି ବନେଇଦେଲେ ସେଇଟା ଆପଣ 2 ମାସ ଷ୍ଟୋର୍ କରିକି ଆପଣଙ୍କ ଘରେ ଆପଣମାନେ ରଖିପାରିବେ। ତାହେଲେ ଆମେ କ'ଣ ପାଇଁକା ବଜାରରୁ କିଣିକି ଆଣିବା? ଯେଉଁମାନେ ଯେଉଁ କାମଟା ଆମେ ଦେଖୁଛେ, ହଁ ଯେଉଁଟା ଶସ୍ତା ଜଲ୍ଦି ହେଇଯାଉଛି, ସେଥିପାଇଁକା ସେଇ କାମଟାକୁ ଆମେ ଧରୁଛେ। କିନ୍ତୁ ସେଥିରେ ଆମର କେତେ ଲସ୍ ଅଛି, ସେଇଟା ଆମେମାନେ ଜାଣୁଛେ। ସେଥିପାଇଁକା ମୁଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ସୁନ୍ଦର ମସଲାଟି, ଯେଉଁଟାକି ହେଉଛି ବିରିୟାନୀ ମସଲା। ସେ ବିରିୟାନୀ ମସଲାଟା ଆପଣମାନେ ବିରିୟାନୀରେ ପକାଇ ପାରିବେ, ମଟନରେ ପକାଇ ପାରିବେ, ଚିକେନରେ ପକାଇ ପାରିବେ, ମାନେ ସବୁ ତରକାରୀ ପତ୍ରରେ ବି ଆପଣମାନେ ପକାଇ ପାରିବେ। ତାର ଏତେ ସୁନ୍ଦର ବାସ୍ନା, କ'ଣ କହିବି। ମୁଁ ବି ସେଇଟା ଘରେ ପ୍ରଥମ ଥର ପାଇଁ ବନେଇକି ତାକୁ ରଖିଛି। ମୁଁ ବି ସବୁଥିରେ ତାକୁ ବି ପକାଉଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଅଲଗା ମସଲା କିଛି ବି ଦରକାର ନାହିଁ। ସେଇ ମସଲାଟି ମୁଁ ଆଉଥରେ ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଘରେ ଖାଆନ୍ତୁ ବନେଇକି ଆଉ ସବୁବେଳେ ହେଲ୍ଦି ରୁହନ୍ତୁ, କାରଣ ହେଲ୍ଦି ରହିବାଟା ହିଁ ବହୁତ ହି ଭଲ। ଓକେ, ହେଲ୍ଦି ରୁହନ୍ତୁ। ସେଥିପାଇଁକା ମୁଁ ଚାହିଁଲି ଯେ ମାନେ ଏଇଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରେ ବୋଲିକା। ସେଥିପାଇଁକା ମୁଁ ଏ ଭିଡ଼ିଓଟି ବନେଇଲି, କାରଣ ମୁଁ ଚାହିଁନି ସମସ୍ତେ ଏଇ ବାହାର ମସଲା ୟୁଜ୍ କରନ୍ତୁ କି କ'ଣ ବୋଲିକା। ସେଥିପାଇଁକା ମୁଁ ଏ ମସଲାଟା ବନେଇଲି। ମୁଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ନା ଏ ଜିନିଷଟା ଆପଣ ଘରେ ବନେଇକି ଖାଆନ୍ତୁ। ରିକ୍ୱେଷ୍ଟ ବି ଆପଣମାନଙ୍କୁ କରୁଛି, ଆପଣମାନେ ବାହାର ମସଲା କିଛି ବି ଖାଆନ୍ତୁନି। ଆଗେ ରୁଚି ମସଲା ବହୁତ ହି ବଢ଼ିଆ ଚାଲିଥିଲା, ଏବେ ସେ ରୁଚି ମସଲାରେ ହିଁ ଏତେ ଭେଜାଲ ରହୁଛି ନା କୁହନ୍ତୁନି। ମୁଁ ବି ସେଥିପାଇଁକା ଆଉ ମୁଁ ଧନିଆ ଗୁଣ୍ଡ ହଉ କି ଯାହା ହଉ, ମୁଁ ବି କିଛି ବି କିଣିକି ଆଣୁନି। ମୁଁ ଏବେ ଘରେ ପୁରା ଷ୍ଟୋର୍ କରି ରଖିଦେଇଛି। ମୁଁ ସେଇଆକୁ ଘରେ ଯାହା ବି ହେଉଛି, ମୁଁ ସେଇ ମସଲା ୟୁଜ୍ କରୁଛି। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ ମସଲା କ'ଣ କ'ଣ କେତେ ପ୍ରକାର ସବୁ ଜିନିଷ ପକେଇକି ଗୋଟେ ମସଲା ମୁଁ ତିଆରି କରିଛି। ଚାଲନ୍ତୁ ଦେଖିବା।
ମସଲା ବନେଇବା ପାଇଁକା ମୁଁ ଯାହା ଯାହା ସବୁ ଗୋଟା ମସଲା ଦରକାର, ସବୁ ଏଠି ରେଡ଼ି କରି ରଖିଦେଇଛି। ତା ଦେହରୁ ମୁଁ ନେଇଛି ଡାଲଚିନି 10-12ଟା ଖଣ୍ଡେ, ଅଳେଇଚ 5ଟା, ପାନମଧୁରୀ 2 ଚାମଚ, ସାହି ଜିରା 2 ଚାମଚ, ଖାଲି ଜିରା 2 ଚାମଚ, ଜାୟିତ୍ରୀ 3ରୁ 4ଟି, ଧନିଆ ବଡ଼ ଚାମଚରେ 2 ଚାମଚ, ଆଉ ନେଇଛି ଗୁଜୁରାତି 10-15ଟା ଖଣ୍ଡେ, ତେଜପତ୍ର 3ଟା ଆଉ ଲବଙ୍ଗ 15-20ଟା ଖଣ୍ଡେ ନେଇଛି। ଏବେ ଆମେ ତାକୁ କ'ଣ କରିବା ନା ହାଲକା ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ଦେବେ। ଟିକେ ହାଲକା ଉଷୁମ ହେଇ ଆସିଲେ କଡ଼େଇଟା, ଏବେ ସେ ମସଲା ତକ ତା ଦେହରେ ପକେଇକି ହାଲକା ହାଲକା ତାକୁ 2 ମିନିଟ୍ ଖଣ୍ଡେ ଭାଜି ନେବା, କାହିଁକିନା ମସଲାଟି ବେଶୀ ପୋଡ଼ିବାର ନାହିଁ କି ଜଳିଯିବନି ଯେମିତି ହେଲେ କି ବ୍ରାଉନ୍ ବି ଦେଖାଯିବନି। ଦେଖାଗଲେ କ'ଣ ହେବ ନା ମସଲାର ସେ ଯେଉଁ ସ୍ମେଲଟା ଆସିବ ବିରିୟାନୀ ମସଲାର, ସେ ମସଲାଟା ଆମେ ଆଉ ପାଇପାରିବା ନାହିଁ। ଏବେ ତାକୁ ହାଲକା ଭାଜି ନେବା। ଏବେ ତ ଭଜାଟା ଆମର ଆସ୍ତେ ଆସ୍ତେ ମସଲାଟା ହେଇ ଆସିଲାଣି। ଏବେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇକି ଆକୁ ମିକ୍ସଚର୍ ଜାର୍ରେ ପକାଇଦେବା। ପକାଇ ସାରିଲା ପରେ ଆର ଗୋଟେ ଫାଇନ୍ ପେଷ୍ଟ ଆମେ ବନେଇଦେବା। ଇଏ ହେଇଗଲା ଆମର ପୁରାପୁରି ମସଲା ରେଡ଼ି। ମସଲାର ବାସ୍ନା ଏତେ ସୁନ୍ଦର ଆସୁଛି, ଏତେ।
ସୁନ୍ଦର ଆସୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ସେଇଟା ଆପଣମାନେ ଆପଣମାନଙ୍କ ଘରେ ବନେଇଲେ ହିଁ ଆପଣମାନେ ଜାଣିପାରିବେ। ୟାକୁ ଆମେ କ'ଣ କରିବା ନା, ଏବେ ଗୋଟେ ଡବାରେ ୟାକୁ ପୁରା ଷ୍ଟୋର୍ କରିକି ପୁରା 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆମେ ୟାକୁ ରଖିପାରିବା।